ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ମେଷ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 2 ଅଗଷ୍ଟ 2024, ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ, ତିଥି ତ୍ରୟୋଦଶୀ, ଆରଦ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 12 ମିନିଟରୁ 9 ଘଣ୍ଟା 49 ମିନିଟ ମଧ୍ୟେ। ତେବେ ଏଇ ଦୁଇ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ ଜାଣିବା ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବସେନାପତି ମଙ୍ଗଳ। ଆଜି କର୍ମ ପ୍ରବାହରେ ପ୍ରତିକୂଳ ବାତାବରଣ ସୃଷ୍ଟିର ଆଶଙ୍କା ରହିଛି। ଆପଣ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ପାଇବେ। ଅଫିସରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ଆପଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇପାରନ୍ତି ଏବଂ ବିଭିନ୍ନ ମହଲରୁ ଇଚ୍ଛାକୃତ ଉପହାର ମଧ୍ୟ ଗ୍ରହଣ କରିବେ। ଚାକିରିରେ ଆଜି ପଦୋନ୍ନତି ହେବାର ସମ୍ଭାବନା ରହିଛି। ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନେ ସେମାନଙ୍କର ମାଲିକଙ୍କ ସମର୍ଥନ ପାଇବେ। ବ୍ୟବସାୟରେ ଅଗ୍ରଗତି ସହିତ ଆଜି ଲାଭ ହେବ। ବହୁ ସମ୍ମାନିତ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ ହୋଇପାରେ। ସାହସ ଏବଂ ପରାକ୍ରମ ଆଜି ବୃଦ୍ଧି ପାଇବ, କିନ୍ତୁ ମନରେ ପଜିଟିଭ ଚିନ୍ତାଧାରା ବଜାୟ ରଖନ୍ତୁ। ନିଜର ଧ୍ୟାନ ଏଠାକୁ ସେଠାକୁ ବୁଲିବାକୁ ଦିଅନ୍ତୁ ନାହିଁ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ହୁଏତ କିଛି ବଡ଼ ଦାୟିତ୍ୱ ନେବାକୁ ପଡ଼ିପାରେ। ଏହା ସହିତ ଆଜି ଆପଣଙ୍କର ଆଚରଣରେ ମଧ୍ୟ ପରିବର୍ତ୍ତନ ଆସିବ, ଯେଉଁଥିପାଇଁ ଆପଣ ପୂର୍ବ ଅପେକ୍ଷା ଅଧିକ ଶୃଙ୍ଖଳିତ ଦେଖାଯିବେ। ଆର୍ଥିକ ପ୍ରସଙ୍ଗରେ ଆଜି ନ୍ୟାୟବାନ ହୁଅନ୍ତୁ। ପୁଞ୍ଜି ବିନିଯୋଗ ସମୟରେ କେବଳ ନିଜର ପରିସ୍ଥିତିକୁ ଦେଖିବା ପରେ ହିଁ ନିଷ୍ପତ୍ତି ନିଅନ୍ତୁ। ଚାକିରିରେ ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ପାଇବ ଏବଂ ଯାନ, କୋଠା, ଜମି ଇତ୍ୟାଦି କିଣିବା ପାଇଁ କରିଥିବା ଯୋଜନା ଆଜି ସଫଳ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ମାନସିକ ଯନ୍ତ୍ରଣା ଦୂର ହେବାର ସମ୍ଭାବନା ରହିଛି, କିନ୍ତୁ ବିଶେଷ କରି ଆଖିର ଯତ୍ନ ନିଅନ୍ତୁ। ନିଜର ଅସୁସ୍ଥ ହେବାର ଯନ୍ତ୍ରଣା ଆପଣଙ୍କର ଜୀବନସାଥୀଙ୍କୁ ମଧ୍ୟ ବହୁତ ଯନ୍ତ୍ରଣା ଦେବ। ଆଜି ଗଭୀର ପାଣି ଭିତରକୁ ଯାଆନ୍ତୁ ନାହିଁ, ନଚେତ କୌଣସି ବିପଦ ଘଟିପାରେ ଏବଂ ଭ୍ରମଣ ସମୟରେ ଖାଦ୍ୟ ଖାଇବା ଠାରୁ ଦୂରେଇ ରହନ୍ତୁ। କୌଣସି ଚାଲିଥିବା ପୁରୁଣା କୋର୍ଟ ମାମଲାର ନିଷ୍ପତ୍ତି ଆଜି ଆପଣଙ୍କ ସପକ୍ଷରେ ଆସିବ, ଯାହା ପାଇଁ ଆପଣ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲେ। ପ୍ରେମ ବିବାହ ପାଇଁ ଆଜି ପରିବାର ସଦସ୍ୟଙ୍କ ଠାରୁ ଅନୁମତି ମିଳିଯିବ ଏବଂ ଭାଇ ଓ ଭଉଣୀମାନଙ୍କ ଠାରୁ ସମର୍ଥନ ଏବଂ ସାଥିତା ପାଇବେ। ବୈବାହିକ ଜୀବନରେ ପ୍ରେମ ଓ ଆକର୍ଷଣ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ମା ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରି ପୂଜା କରନ୍ତୁ ଓ ମାଟି ପାତ୍ରରେ ମହୁ ରଖି ନଦୀର ବାଲିରେ ପୋତି ଦିଅନ୍ତୁ। ଫଳରେ ଆପଣଙ୍କର ଆର୍ଥିକ ଦିଗ ସ୍ୱଚ୍ଛଳ ହେବ ଏବଂ ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଏହି ରାଶିର ସ୍ୱାମୀ ହେଉଛନ୍ତି ଦୈତ୍ୟଗୁରୁ ଶୁକ୍ର। ଆଜି ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ ଏବଂ ଚାପ ଓ ଅନାବଶ୍ୟକ ଦୌଡ଼ିବା ସହିତ ଦିନଟି ଆରମ୍ଭ ହେବ। ଯଦି ପ୍ରେମ ସମ୍ପର୍କରେ କୌଣସି ବିପଦ ଅଛି, ତେବେ ଆଜି କୌଣସି ରିସ୍କ ନିଅନ୍ତୁ ନାହିଁ, ନଚେତ ଆପଣ ମାଡ଼ ଖାଇପାରନ୍ତି ଏବଂ ଜେଲ ମଧ୍ୟ ଯାଇପାରନ୍ତି। ନିଜ କାର୍ଯ୍ୟ ଉପରେ ନିଜ ମନକୁ ଏକାଗ୍ରତା କରନ୍ତୁ। ବ୍ୟବସାୟରେ ଅଜ୍ଞାତ ବ୍ୟକ୍ତିଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରିବା ଆପଣଙ୍କ ପାଇଁ କ୍ଷତିକାରକ ପ୍ରମାଣିତ ହେବ। ଚାକିରିରେ ନିଜର ସ୍ଥାନାନ୍ତର ଏତେ ଦୂର ହୋଇପାରେ ଯେ ଆପଣ କେବେ ମନରେ କଳ୍ପନା ମଧ୍ୟ କରିନଥିବେ। ରାଜନୀତିରେ ଯେଉଁମାନଙ୍କ ଉପରେ ଆପଣ ଅଧିକ ବିଶ୍ୱାସ କରୁଥିଲେ, ସେମାନେ ହିଁ ଆପଣଙ୍କୁ ବିଶ୍ୱାସଘାତକତା କରିବେ ଏବଂ ଚାଲିଯିବେ। ଯେଉଁଠାରେ ଟଙ୍କା ପାଇବାର ଆଶା ଅଛି, ଆଜି ସେଠାରୁ ନିରାଶ ହୋଇ ଫେରିପାରନ୍ତି। ଟଙ୍କା ଏବଂ ସମ୍ପତ୍ତି ପ୍ରସଙ୍ଗରେ ବିବାଦ ଏତେ ବଢିଯିବ ଯେ ମାମଲା ପୋଲିସ ପାଖରେ ମଧ୍ୟ ପହଞ୍ଚିପାରେ, ଯେଉଁଥିପାଇଁ ଲାଭ ବଦଳରେ ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ। ବ୍ୟବସାୟରେ କଠିନ ପରିଶ୍ରମ ସତ୍ତ୍ୱେ ଆଶା କରାଯାଉଥିବା ଲାଭ ନ ପାଇ ଆପଣ ମନରେ ଦୁଃଖ ଅନୁଭବ କରିବେ। ଏହା ସହିତ ଆଜି ମନ ଦୁଃଖିତ ହେବ ଏବଂ ଶରୀର କ୍ଳାନ୍ତ ହୋଇଯିବ, ଯାହାଫଳରେ କୌଣସି କାମ କରିବା ଭଳି ମଧ୍ୟ ଆପଣ ଅନୁଭବ କରିବେ ନାହିଁ। ଯଦି ଆପଣ କୌଣସି ଗମ୍ଭୀର ହୃଦରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଚାପଗ୍ରସ୍ତ ସ୍ଥାନରୁ ଦୂରେଇ ରହନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାକୁ ଭଲ ଚିକିତ୍ସା କରାନ୍ତୁ ଏବଂ ଧୈର୍ଯ୍ୟ ସହିତ କାମ କରନ୍ତୁ। ଆଜି ପ୍ରେମ ସମ୍ପର୍କରେ ଭାବନା ଅପେକ୍ଷା ଧନ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ପିତାମାତାଙ୍କ ଠାରୁ ଆଶା କରାଯାଉଥିବା ସମର୍ଥନ ନ ପାଇବା ପରେ ଆଜି ଆପଣଙ୍କର ମନ ହତାଶ ହୋଇଯିବ। ଇମୋସନ ସହିତ ପ୍ରେମ ବିବାହର ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ତାହାପରେ ହିଁ ଏହି ବିଷୟରେ କୌଣସି ନିଷ୍ପତ୍ତି ନିଅନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ ଜୀବନ ସାଥୀଙ୍କ ସହିତ ମନାନ୍ତର ହୋଇପାରେ। ତେଣୁ ଆଜି ଦିନଟି ଆପଣଙ୍କୁ ସତର୍କତାର ସହିତ ଚଳିବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆଜି ସୂର୍ଯ୍ୟଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ମିଠା ଖାଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରନ୍ତୁ। ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ମେଷ ଓ ବୃଷ ରାଶିର ଆଜି ଦିନର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।